ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ପଞ୍ଚାଙ୍ଗ। ଆଜି 11 ତାରିଖ ଫେବୃଆରୀ ମାସ 2022 ମସିହା ଶୁକ୍ରବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦଶମୀ, 1:52 ପରେ ହେବ ଏକାଦଶୀ ତିଥି। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10:36ରୁ 12ଟା ପର୍ଯ୍ୟନ୍ତ ଏ ରାହୁକାଳର ସମୟ ଅଛି। ଆପଣ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ସକାଳ 7:52ରୁ 10:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା ରାଶି, ଧନୁରାଶି, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। 5:05 ପରେ, ସନ୍ଧ୍ୟା 5:05 ପରେ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। କଳମ ଶାଗ ସକାଳ 9:50 ଭିତରେ ଖାଇବାଟା ଠିକ୍ ରହିବନି ସ୍ୱାସ୍ଥ୍ୟ ପକ୍ଷେ। 9:50 ପରେ ଖାଦ୍ୟରେ ଆଦମ ଶିମ୍ବଟା ଗ୍ରହଣ ନ କରିବାଟା ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଛୋଟ ପିଲାମାନେ ଆପଣଙ୍କର ଆଗତୁରା ମତ ଭଏସ୍ ଦେବେ। ଆଗତୁରା ମତ ଆଜି ନ ଦେବାଟା ଠିକ୍ ରହିବ। ମନ ଭିତରେ ଜିଦି କ୍ରୋଧ ବହୁତ ବଢ଼ିବ। ଛୋଟ ପିଲାମାନଙ୍କର ଆଜି ବେଶୀ ଜିଦି ବଢ଼ିବ। ଗଳାରେ କିଛି ଆଘାତ ଲାଗିପାରେ। ଖାଦ୍ୟର କିଛି ସମସ୍ୟା ବିଶେଷ ଭାବରେ ଦେଖାଦେବ। ଖାଦ୍ୟ କଷ୍ଟ ମାନେ ଆପଣ ଖାଦ୍ୟ ଅଧିକ ଖାଇକି ସ୍ୱାସ୍ଥ୍ୟକୁ ବିଗାଡ଼ି ଦିଅନ୍ତୁ, ନହେଲେ ଖାଦ୍ୟ ନ ଖାଇବାର କଷ୍ଟ। ଯାହା ଖାଦ୍ୟ ବାଲାନ୍ସ ନେଇଯାଆନ୍ତୁ, ଖାଦ୍ୟରେ ଠିକ୍ ରହିବ। ଆପଣଙ୍କର ଅପ୍ରିୟ ସତ୍ୟ କଥା ଆଜି କହିବେ, ସତ୍ୟକୁ ଉନ୍ମୋଚନ, ପୁରା କଡ଼ା ସତ୍ୟ ଆଜି କଥା କହିଦେବେ। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟକୁ ଆଭଏଡ଼ କରିନିଅନ୍ତୁ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁମାନେ ଆର୍ଟ କରୁଛନ୍ତି, ପେଣ୍ଟିଂ, ପଟ୍ଟଚିତ୍ର କରୁଛନ୍ତି, ବୁଣା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯଦି ଆପଣଙ୍କର ନିଜ ହାତରେ ତିଆରି କିଛି ଖାଦ୍ୟ ଜିନିଷ ହଉ, କପଡ଼ା ହଉ, କୌଣସିର ବିଜନେସ୍ ଆପଣ କରୁଛନ୍ତି, ଆଜି ଆପଣଙ୍କୁ ସେଇ କ୍ଷେତ୍ରରେ ପ୍ରଚୁର ଅର୍ଥ ମିଳିବ ବା ଆପଣଙ୍କୁ ସମ୍ମାନିତ କରାଯିବ, ଧନ ଆସିବ। କୁଟୁମ୍ବ ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣ ଆଜି ବହୁତ ଖୁସି ରହିବେ, ବହୁତ କିଛି ପ୍ଲାନିଂ କରିବେ, ଫ୍ୟୁଚର ପ୍ଲାନିଂ ଆଜି ବହୁତ କରିବେ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସନ୍ତାନ ପାଇଁ, ନିଜର ଲଭ୍ ଲାଇଫ୍ ପାଇଁ, ନିଜର ବିଜନେସ୍ ପାଇଁ। ସମସ୍ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସେମାନେ ସେଇ ଅନୁସାରେ ତାଙ୍କର ପ୍ଲାନିଂ ଆଜି କରିବେ। ଆଜି ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଘରକୁ ସାଜସଜା କେମିତି କରିବେ, ଘରକୁ କେମିତି କଲର୍ ହେବ ବା ଘରେ କେଉଁ ଜିନିଷ ଲାଗିବ, ମାର୍କେଟିଂ କରିପାରନ୍ତି ଘର ପାଇଁ। ଆଜି ଆପଣଙ୍କର ପାଖକୁ ଆପଣଙ୍କର ପଡ଼ୋଶୀ ଆସିପାରନ୍ତି, ସେମାନଙ୍କ ସହିତ ସୁନ୍ଦର ସମୟ କିଛି ଜାଣି ଖବର ଦେଇକି ଆଜି କେହି ନ ଆସିପାରନ୍ତି। ଅଚାନକ ଭାବରେ ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି। ପଡ଼ୋଶୀ, କଲିଗ, ଆପଣଙ୍କର ସାନ ଭାଇ ଭଉଣୀ ଏମାନଙ୍କ ସହିତ ରହିଛି ସମ୍ପର୍କ, ମଧୁର ବି ଆସିବ ସମ୍ପର୍କରେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ନୂଆ କାର୍ଯ୍ୟ ସେମାନଙ୍କ ହାତକୁ ଆସିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଠିକ୍ ବାଲାନ୍ସ ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଦେଖାଦେବ, କରିବେ ମଧ୍ୟ କିଛି ନୂଆ ବ୍ୟବସାୟ ବାଣିଜ୍ୟ। ମନରେ ହଠାତ୍ କି ରାଗ କ୍ରୋଧ ସେକେଣ୍ଡ ହାଫ୍ରେ କିଛି ମାତ୍ରାରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର ସ୍ୱ ଅର୍ଜିତ ଧନ ବିଶେଷ ଭାବରେ ପ୍ରଭାବିତ ରହିବ। ଆଜି ବାଧ୍ୟ ହେବେ କିଛି ଖର୍ଚ୍ଚ କରିବା ପାଇଁ। ପରିବାର ପାଇଁ ଖର୍ଚ୍ଚ କରନ୍ତୁ, ନହେଲେ କୌଣସି ଧର୍ମ କ୍ଷେତ୍ରରେ ଆଜି ଆପଣଙ୍କର ଖର୍ଚ୍ଚ ହେବ ଆଉ ଦେବାକୁ ବାଧ୍ୟ ହେବେ, ମନା କରିପାରିବେନି। କେହି ଧାର ନେଇପାରନ୍ତି ଆପଣଙ୍କ ପାଖରୁ। କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଯଦି ହସ୍ପିଟାଲ କାର୍ଯ୍ୟରେ ଆପଣ ଅଛନ୍ତି, ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣ କାର୍ଯ୍ୟ କରିବା ସମୟରେ ଯଦି ଆପଣ ସେବା କାର୍ଯ୍ୟରେ ଅଛନ୍ତି, ଆପଣଙ୍କର ଇଞ୍ଜେକ୍ସନ୍, ମେଡ଼ିସିନ ଠିକ୍ ଭାବରେ ଆଜି ଦିଅନ୍ତୁ। ମନ ଯଦି ଏପଟ ସେପଟରେ ଆପଣ କିଛି ଗଲତି କରିଦେଉଛନ୍ତି, କାହାର ଲାଇଫ୍ ରିସ୍କ ଆସିପାରେ ବା ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର ଡ୍ୟୁଟିକୁ ଆଜି ଠିକ୍ ଭାବରେ କରନ୍ତୁ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟ ଆସିବ, ପୁଣି ହାତ ଛଡ଼ା ହେବାର ସମ୍ଭାବନା ରହିଛି। ଯଦି ଆପଣ ଠିକ୍ ଭାବରେ କାର୍ଯ୍ୟକୁ ରଖି ନ ପାରୁଛନ୍ତି, ହାତରୁ ଖସିଯିବାର ସମ୍ଭାବନା ରହିଛି। ମନ ଟିକେ ଡିଷ୍ଟର୍ବ ରହିବ ଆଜି। ଭ୍ରମଣ ଯୋଗ ବିରକ୍ତି ହେଇଯିବେ, ଯିବାକୁ ଇଚ୍ଛା କରିବେନି, କିନ୍ତୁ ବାଧ୍ୟତାମୂଳକ ଯିବେ। ସ୍ୱାସ୍ଥ୍ୟରେ କିଛି କଷ୍ଟ ଦେଖା ଦେଇପାରେ। ଭାବିବେ କି କିଏ କଷ୍ଟରେ ଅଛି, ଦୁଃଖରେ ଅଛି, ସେମିତି ତ କେବେ ଜଣାପଡ଼େନି। ଯଦି ସେମିତି ପୁରା ଅପରିଚିତ ଅଛନ୍ତି, ସାହାଯ୍ୟ କରିକି ବି ଆଜି ଧୋକାରେ ପଡ଼ିଯିବେ। ତେଣୁ ଯାହା ନିଷ୍ପତ୍ତି ନେବେ ଭାବିଚିନ୍ତିକି ଗୁରୁଜନଙ୍କ ପରାମର୍ଶ, ପରିବାରର ମା ବାବାଙ୍କର ପରାମର୍ଶରେ ଆଜି ଯାହା କରିବେ। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ରଖିବେ। କିଛି ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ଆପଣଙ୍କର ବ୍ରେକଅପ୍ର ସମ୍ଭାବନା ରହିଛି। ପିଲାମାନଙ୍କର ପାଠ ପଢ଼ିବାରେ ଇଚ୍ଛା ହେବନି। ସରକାରୀ କ୍ଷେତ୍ରରେ ଯଦି କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ କରିନାହାନ୍ତି, କୌଣସି ପ୍ରକାରର କାର୍ଯ୍ୟର ସମାନତା ରକ୍ଷା କରି ନ ପାରିଛନ୍ତି, କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆପଣଙ୍କର ଇମୋସନକୁ କେହି ଜଣେ ବୁଝିବେ, ଆପଣଙ୍କର ଭଲ ପାଇବାକୁ କେହି ଜଣେ ଆଜି ବୁଝିବେ। ଆପଣଙ୍କୁ ଆଜି ବହୁତ ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ। ପବ୍ଲିକ କଣ୍ଟାକ୍ଟରେ ଆପଣ ଯଦି ଅଛନ୍ତି, ପବ୍ଲିକ ଡିଲ୍ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ସମ୍ମାନ ମିଳିବ। ସଭା ସମିତିରେ ସମ୍ମାନ ମିଳିବ। କୌଣସି ଆପଣଙ୍କୁ ଅତିଥି ରୂପରେ ଡାକିପାରନ୍ତି। କୌଣସି ଏମିତି କିଛି ଖବର ଆପଣଙ୍କ ପାଖକୁ ଆସିବ ଯେଉଁଥିରେ କି ଆପଣଙ୍କର ଖୁସି ବି ବହୁତ ଅଧିକ ବଢ଼ିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ, ନୂଆ କାର୍ଯ୍ୟରେ ଯୋଗ ଦେବେ, ନୂଆ କାର୍ଯ୍ୟ କିଛି ହାତକୁ ନେବେ। ବହୁତ ଦିନର ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କେହି ନୂଆ ବ୍ୟକ୍ତି ବି ଆପଣଙ୍କ ଜୀବନରେ ଆସିପାରନ୍ତି। ଅନେକ ଦିନରୁ ଥିବା ଅନ୍ଧାରର ଅନ୍ତ ଘଟିବ, କିଛି ଆଲୋକର ଜିନିଷ ଏମିତି ଆପଣଙ୍କ ପାଖକୁ ଆସିବ। ଖୁସି ତ ଆପଣ ବହୁତ ହେବେ। ଅନ୍ୟକୁ କେମିତି ଭାବରେ ଡିଲ୍ କରିବେ ତାର ଟେକ୍ନିକ୍ ଆପଣଙ୍କୁ ଆଜି ମଧ୍ୟ ମିଳିଯିବ। ଖୁସି ରହିବେ ବହୁତ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଅର୍ଥ ଆସିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭୋଜପତ୍ରରେ ନିଜର ଲକି ନମ୍ବର ଲେଖି ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଜଳ, ସ୍ଥଳ, ଆକାଶ ପଥ ଯଦି ଏଇ କ୍ଷେତ୍ରରେ ବି ଅଛନ୍ତି, ପ୍ରମୋସନ୍ ଆପଣଙ୍କର ପ୍ଲେସମେଣ୍ଟ ଆସିଯିବ, ଜବ୍ ଚେଞ୍ଜ ହେଇପାରେ, ପସନ୍ଦର ଜାଗାକୁ ଯାତ୍ରା କରିପାରନ୍ତି। ଖୁସି ତ ଆଜି ଆପଣଙ୍କୁ ବହୁତ ମିଳିବ। ଅନ୍ୟର ଦୁଃଖକୁ ଆଜି ଆପଣ ଦେଖିପାରିବେନି, ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହିବେ, ନୂଆ କାର୍ଯ୍ୟ କରିବେ। ମାଆଙ୍କ ସହିତ ବହୁତ କ୍ଲୋଜ୍ ରହିବେ। ଯଦି ଆପଣଙ୍କର ବିଶେଷ ଭାବରେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ ହାତକୁ କିଛି କାର୍ଯ୍ୟ ଏମିତି ଆସିବ, ଏମିତି କାର୍ଯ୍ୟ କରି କିଛି ସଫଳତା ପାଇବେ, ପ୍ରଶଂସା ପାଇବେ। ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେଇ ଦାୟିତ୍ୱକୁ ଆଜି ସେ ଠିକ୍ ଭାବରେ କାର୍ଯ୍ୟ କରିନେବେ। ଖୁସି ତ ବହୁତ ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଏମିତି କରିବେ ଯେଉଁଟାକି ଅନ୍ୟକୁ ପ୍ରଭାବିତ କରିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ମଧୁରତା ଆଡ଼କୁ ଯିବ। କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ଆସିପାରେ, ଆପଣଙ୍କର ପସନ୍ଦର ଜାଗାକୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଡ଼ ଅଟା ଆପଣଙ୍କର ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଅନ୍ୟର ଦୋଷ ଦୁର୍ବଳ କର୍ମକ୍ଷେତ୍ରରେ ଅନ୍ୟର ଭୁଲକୁ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଅନ୍ୟକୁ ଠିକ୍ ବାଟରେ ଉପଦେଶ ଦେବେ, ପ୍ରଶଂସା ମଧ୍ୟ ଆପଣଙ୍କୁ ଆଜି ମିଳିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ବହୁତ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିଛି। ଆପଣଙ୍କର କୌଣସି ନୂଆ କାର୍ଯ୍ୟ, ପ୍ରୋଜେକ୍ଟ କିଛି ଆପଣଙ୍କୁ ମିଳିବାର ଯଦି ଥିଲା, ମିଳିଯିବ ଆପଣଙ୍କୁ। ଆପଣଙ୍କର ନୂଆ କାର୍ଯ୍ୟ ତ କରିବେ। ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ବିଶେଷ ଭାବରେ ଆପଣଙ୍କର ମେଡ଼ିସିନ, ଆପଣଙ୍କର ପ୍ରସାଧନ ସାମଗ୍ରୀ ବା ଜଳ, ଆଉ ଏଇ ମାର୍କେଟିଂ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, କିଛି ପ୍ରମୋସନର ସମ୍ଭାବନା ରହିଛି। ଆପଣଙ୍କର ଘରର କିଛି ଜିନିଷ ଆଜି ନଷ୍ଟ ହେଇଯିବାର ରହିଛି। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଭାଙ୍ଗିଯିବ ବା ଘରର କିଛି ନଷ୍ଟ ହେବାର ରହିଛି, ଯୋଗ ରହିଛି ଏମିତି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅସୁସ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣ କିଛି କଷ୍ଟ ଭିତରେ ଥିଲେ ଏ କଷ୍ଟରୁ ବାହାରି ଆସିବେ। ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ। ତା ଭିତରେ ଆପଣ କେଉଁଟା କରିବେ, କେଉଁଟା ନ କରିବେ, ଆଜି ସମ୍ପୂର୍ଣ୍ଣ ମତ ଆପଣଙ୍କର। ନିଜ ମର୍ଜିର ମାଲିକ ଆଜି ଆପଣଙ୍କର ମନ ଯେମିତି ଆପଣଙ୍କର ଆକାଶରେ, ବହୁତ ଖୁସି ଆସିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଧର୍ମ କ୍ଷେତ୍ରରେ ମନ ଲାଗି ରହିବ। ଗୀତା ପଢ଼ିବା, ଭାଗବତ ପଢ଼ିବା, ଗୀତା ଭାଗବତ ଧର୍ମ ପୁରାଣ ସମ୍ବନ୍ଧୀୟ କାର୍ଯ୍ୟରେ ଆଲୋଚନା କରିବା, ଏସବୁଥିରେ ଆଜି ବିଜି ରହିଯିବେ। କୌଣସି ବାହାର ଜାଗାକୁ ଯାତ୍ରା କରିବା ପାଇଁ ଆଜି ଦୂର ଯାତ୍ରା, ବିଦେଶ ଯିବାର ଅଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ କରିବେ। ବୟସ୍କ ବ୍ୟକ୍ତି ଆଜି, ପରିବାରର ପିତୃ ସମାନ ବ୍ୟକ୍ତି କେହି ଆପଣଙ୍କୁ କୌଣସି ଦାୟିତ୍ୱ ଦେଇପାରନ୍ତି, ଗୁରୁ ଦାୟିତ୍ୱ ଦେବେ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ମଠ ଆଶ୍ରମ ଯିବେ, ବହୁ ସମୟ ପୂଜା ଘରେ ବିତିବ। ନୂଆ କପଡ଼ା ଆପଣଙ୍କୁ ମିଳିପାରେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନେ ଆପଣ ଟିଚର ଚାହୁଁଥିଲେ, ଆପଣଙ୍କର ପସନ୍ଦର ଟିଚର, ପଢ଼ାପଢ଼ି କ୍ଷେତ୍ରରେ କିଛି ଡାଉଟ୍ ଥିଲା, କାହା ପାଖକୁ ଗଲେ ଆପଣଙ୍କର ପଢ଼ାର କଷ୍ଟଟା ଦୂର ହେବ, ସେଟା ସେ ତାହାର ସମାଧାନ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଉଡ଼ିରେ ହଳଦୀ ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଶ୍ରଦ୍ଧାର ସହିତ କରନ୍ତୁ। ବିଛା ରାଶି, ଆପଣଙ୍କର ମନ ଭିତରେ ପଜିଟିଭ ଜିନିଷ କେମିତି କରିବେ ସେଇଟା ଜାଗ୍ରତ ହେବ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ। କିଛି ଅର୍ଥର ସମସ୍ୟା ଥିଲା, ଏହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ସ୍ଥିର ଭାବରେ ମନ ଆଜି ସ୍ଥିର ରହିବ। ସ୍ଥିର କାର୍ଯ୍ୟ କରିବାକୁ ଆଜି ଆପଣ ଚିନ୍ତା କରିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣଙ୍କର ସିମେଣ୍ଟ ରଡ଼, ଘର କାର୍ଯ୍ୟ, ଫର୍ଣ୍ଣିଚର, ଏହା ଉପରେ ଆପଣଙ୍କର ବିଜନେସ୍ ଥିଲା, ଆପଣ ସେଥିରୁ ବହୁତ ଲାଭବାନ ରହିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଛି ଖୁସି ଆପଣଙ୍କ ପାଖକୁ ଫେରିବ। ନୂଆ କାର୍ଯ୍ୟ କିଛି କରିବେ। ପିଲାମାନଙ୍କର ପାଠପଢ଼ାରେ ଟିକେ ଡିଷ୍ଟର୍ବ ରହିବେ। ଆଜି ସନ୍ଦେହ ଆସିବ ଆପଣଙ୍କର ବାହାର ଲୋକଙ୍କ ଉପରେ। ଆଜି ଆପଣ ସନ୍ଦେହ କରିବେ। ଆପଣଙ୍କ ବିଷୟରେ କେହି କିଛି କହୁ କି ନ କହୁ, ମନ ଭିତରେ ସନ୍ଦେହ ଆସିବ। ସେକେଣ୍ଡ ହାଫ୍ରେ ରାଗ ବଢ଼ିଯିବ। ସେମିତି କରନ୍ତୁନି, ନୀରବ ରହିଯିବା ଠିକ୍ ରହିବ। ସାମ୍ନାକୁ ଯେତେବେଳେ କିଛି ଜିନିଷ ଆସିବ, ତା ଉପରେ ସତ୍ୟତା ଦେଖନ୍ତୁ। ଅଯଥା ସନ୍ଦେହ କାହାକୁ ନ କରିବାଟା ଠିକ୍ ରହିବ। କାହାରି କଥାରେ ଯାଇ କାହା ସହିତ ଆଜି କିଛି କାହାକୁ ଆପଣଙ୍କୁ କେହି ମିସଗାଇଡ଼ କରିପାରନ୍ତି ଆଜି ସେକେଣ୍ଡ ହାଫ୍ରେ, ଧ୍ୟାନ ରଖନ୍ତୁ। ନିଜର ମତ ଉପରେ ଚାଲିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଥଣ୍ଡା, କଫ, କାଶ, ଗଳାରେ ଆଘାତ ଲାଗିବା, ପିଠିରେ କିଛି ଯନ୍ତ୍ରଣା ଅନୁଭବ କରିବା, ବ୍ୟାକ୍ ସାଇଡ଼୍ ବ୍ୟାକ୍ ପେନ୍, ଏମିତି ସବୁ କିଛି ଦେଖାଦେବ। ମେଡ଼ିସିନ ବି ଠିକ୍ ଭାବରେ ନିଅନ୍ତୁ, ନିଜ ଇଚ୍ଛାରେ ନିଅନ୍ତୁନି, ଡକ୍ଟରଙ୍କ ପରାମର୍ଶ କରି ନିଅନ୍ତୁ। ଆଜି ଖାଦ୍ୟର ସମସ୍ୟା ସହିତ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଶତ୍ରୁ ଆଟାକ୍ କରିନେବେ। ପରିଶ୍ରମ ଇଚ୍ଛା ନଥିବ, ସ୍ୱାସ୍ଥ୍ୟର କଷ୍ଟ ରହିବ। ଆପଣଙ୍କୁ ସେମିତି କିଛି ପ୍ରେସର ଦେଇପାରନ୍ତି କେହି କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ। ଆପଣଙ୍କର ଧାଁ ଦୌଡ଼ ରହିଛି, ଗୋଟେ କାର୍ଯ୍ୟ କରିବାକୁ ଯାଇ ଆଉ ଗୋଟେ କାର୍ଯ୍ୟ କରିବା ହାତକୁ ଆସିଯିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଉପରେ କିଏ ରାଗ ରଖିପାରନ୍ତି, ଟ୍ରାନ୍ସଫର କରିନେବା, ଆପଣଙ୍କୁ କିଛି ଧମକ, କିଛି କଷ୍ଟ, ଏମିତି ସବୁ ସାମ୍ନାକୁ ଆସିପାରେ। ଡିଷ୍ଟର୍ବ ରହିବେ, ମାଇଣ୍ଡ ଆଜି ଆପଣଙ୍କର ଚଳଚଞ୍ଚଳ ବିଚଳିତ ରହିବ ପୁରା। ଯେଉଁମାନେ ଖେଳାଳି ଅଛନ୍ତି, ଅନ୍ୟମାନଙ୍କୁ ଖେଳର ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଗାଡ଼ି ଆଜି ଧୀରେ ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଖୁସି ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସନ୍ତାନମାନଙ୍କୁ ନେଇ ଆଜି ଆପଣ କିଛି ଟେନସନରେ ରହିଯିବେ। ଆପଣଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ାରେ ମନ ନଥିଲା ବା କିଛି କାର୍ଯ୍ୟ କରିବାକୁ ଇଚ୍ଛା ନଥିଲା, ସେମାନେ ପାଠ ପଢ଼ାରେ ଆଜି ବହୁତ ଗୁରୁତ୍ୱ ଦେବେ ପଢ଼ାକୁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବେ, ବୁଲାବୁଲି କରିବେ। ବୁଲାବୁଲି ଖର୍ଚ୍ଚ ତ ଅଛି, କିନ୍ତୁ ଠିକ୍ ବାଟରେ ଆଜି ଖର୍ଚ୍ଚ ହେବ। କୌଣସି କାର୍ଯ୍ୟ ଅଧା ଅଧୁରା ହେଇକି ରହିଥିଲା, ଏ କାର୍ଯ୍ୟ ଆପଣଙ୍କର ଠିକ୍ ହେଇଯିବ। ଆଜି ଆପଣ ଜୁଏଲାରୀ ପ୍ରତି ଆପଣଙ୍କ ମନରେ ବହୁତ ଇଚ୍ଛା ବଢ଼ିବ, କିଣାକିଣି କରିପାରନ୍ତି, ଉପହାର ଉପରେ କିଛି ମିଳିପାରେ। କୌଣସି ନୂଆ ବନ୍ଧୁ ଜୀବନରେ ଆସିବେ। ସନ୍ତାନ ସମସ୍ୟା ଦୂର ହେବ। ନୂଆ କାର୍ଯ୍ୟ ହାତକୁ ନେବେ, ଡିଲ୍ କିଛି ହେଇପାରେ। ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ସ୍ଥାନର ପରିବର୍ତ୍ତନ ହେବ, କର୍ମର ପରିବର୍ତ୍ତନ ହେବ। ମାଆଙ୍କ ସହିତ ସମୟ ଆଜି ବହୁତ କାଟିବେ, କିନ୍ତୁ ଯଦି ମାଆଙ୍କର ସ୍ୱାସ୍ଥ୍ୟର କଷ୍ଟ ଥିଲା, ତାକୁ ନେଇ ଆପଣଙ୍କର ଟେନସନ୍ ବଢ଼ିଯିବ। ଆଜି ମାଆଙ୍କର ସେବା କରିବା, ମାଆଙ୍କୁ ଖାଦ୍ୟ ଖୁଆଇବା, ମାଆଙ୍କ ସେବାରେ ଆଜି ଆପଣଙ୍କର ସମୟ କଟିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୁରୁଣା ରୋଗ ମଧ୍ୟ ଆପଣଙ୍କର ଦୂର ହେଇଯିବ। ଖୁସି ତ ବହୁତ ରହିବେ, ବୁଲାବୁଲି କରିବେ, ପିଲାମାନଙ୍କର ପଢ଼ାରେ ମନ ଲାଗି ରହିବ। ଯେଉଁମାନଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରେ ଜବ୍ ଥିଲା, ଜବ୍ କରିଥିଲେ, ସେମାନଙ୍କ ପାଇଁ ପ୍ରମୋସନ୍, କିଛି ଅପରଚ୍ୟୁନିଟି, ରେଗୁଲାର ହେବା ପୋଷ୍ଟ, ଏମିତି ସବୁ କିଛି ବା କିଛି ଆପଣଙ୍କର ଜବ୍ରେ କିଛି ବାଧା ଥିଲା, କିଛି ପ୍ରୋବ୍ଲେମ୍ ଲାଗି ରହିଥିଲା, ଏହା ଦୂର ହେଇଯିବ। ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ। ଯଦି ମାଆଙ୍କ ସହିତ ଏମିତି ମାଆଙ୍କର ସ୍ୱାସ୍ଥ୍ୟ ସବୁ ଠିକ୍ଠାକ୍ ଅଛି, ମାଆଙ୍କ ସହିତ ଆଜି ମାଆଙ୍କୁ ବିରକ୍ତି କରିବେ ନାହିଁ ବା ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନ, ଆପଣଙ୍କର ମା, ଆପଣଙ୍କର ପିଲାମାନେ, ଏମାନଙ୍କ ସହିତ ଆଜି ବହୁ ସମୟ କଟେଇବେ। କମ୍ୟୁନିକେସନ୍ ବହୁତ ଅଲଗା ହେଇଯିବ ଆପଣଙ୍କର। ନେଗେଟିଭ୍ ଥିଲା ପଜିଟିଭ୍ ହେଇଯିବ, ନହେଲେ ପଜିଟିଭ୍ ଥିଲା ବହୁତ ନେଗେଟିଭ୍ ହେଇଯିବ, ଯେଉଁଟାକି ଭାଇ ଭଉଣୀଙ୍କ ପ୍ରତି ବିଶେଷ ଭାବରେ। ଫୋନ୍ରେ ଆଜି ବହୁତ ବିଜି ରହିବେ। ଫୋନ୍ ଦ୍ୱାରା ଅନେକ କାର୍ଯ୍ୟ ବି ହେବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବା, ଦୁର୍ବଳତା ବଢ଼ିବ। କୌଣସି ଜାଗାକୁ ଆଜି ଯାଇଛନ୍ତି, ମନ ସେ ଜାଗାରେ ଆଜି ରହିବନି। ପୁଣି ହୋମ୍ ଟାଉନକୁ, ଘରକୁ ଫେରିବାକୁ ମନ ବ୍ୟାକୁଳ ହେବ। ଏମିତି ଯଦି ଯାଇଛନ୍ତି, ଏମିତି ମନ ଭିତରେ ଆସିଯିବ। ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଫୋନ୍ ଦ୍ୱାରା କରିପାରିବେ। ମିଟିଂ ଆଜି ବହୁତ ଭଲ ଅଛି। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବା, ଧର୍ମ କାର୍ଯ୍ୟ ପ୍ରତି ମନରେ ଦୁର୍ବଳତା ଆସିବ, କରିବେ ମଧ୍ୟ। ଭଲ ପାଇବା, ଭକ୍ତି ବହୁତ ବଢ଼ିବ ଭଗବାନଙ୍କ ପ୍ରତି। ସନ୍ତାନମାନଙ୍କୁ ନେଇ ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସୁଗନ୍ଧିତ ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।